ମୋର ସାଙ୍ଗେ ଟିକେ ଭେଟ ପଡ଼ବାର୍ ଲାଗି, କଥାବାର୍ତ୍ତା ହେବାର୍ ଲାଗି ମୋତେ ଡାକିଦେଲେ, ସେଥିଲାଗି ଆସିଥିଲି। ତାଙ୍କର ସାଙ୍ଗେ ଭେଟ ପଡ଼ିକିରି ମୋତେ ବହୁତ ଖୁସି ଅନୁଭବ ହେଲା। ତାଙ୍କର କଠିନ ପରିଶ୍ରମ ଲାଗି ବୋଲିକିରି ଭାରତୀୟ ଜନତା ପାର୍ଟି ତଥା ମୁଇଁ ଇନୁ ଜିତି ପାରିଛେଁ। ଅକ୍ଳାନ୍ତ ପରିଶ୍ରମ, ବହୁତ ଖରା ଦେଇ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜି ଜାନ ଲଗେଇକିରି ଲଢ଼ିଥିଲେ, ସେଥିଲାଗି ବୋଲିକି ମୁଁ ତାଙ୍କୁ ଧନ୍ୟବାଦ ଦେବାରେ ଚାହୁଁଛେ। ଆର୍ ପ୍ରକୃତରେ ଏଇଟା ମୁଇଁ ତ ନିଜକେ ନିଜେ ସମ୍ବର୍ଦ୍ଧନା ମୋତେ ଦେବେ ବୋଲିକି ମୁଇଁ ଆସେ, ମୁଁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଆସିଥିଲି।
ଏଇଟା ଆଉ କହିବାର ପ୍ରଶ୍ନ କାଣା ଉଠୁଛେ? ଏଇଟା ସମୁଦ୍ର ଲହରୀ ଭଳିଆ ଆସିଛନ୍ କାର୍ଯ୍ୟକର୍ତ୍ତା ଭାଇମାନେ ଯେନ୍ ବିଜୟ ଉଲ୍ଲାସକେ ନେଇକରି, ସେଟା ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଜାରି ରହିବା। ଆଗାମୀ ଦିନକେ ସୁଶାସନ ରହିବା। ବିଜେପୁର ବିଧାନସଭାରେ ଯେନ୍ ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି, ଅତ୍ୟାଚାର ହେଇଥିଲା, ତାର ପରିସମାପ୍ତି ଘଟବା, ରାମରାଜ୍ୟ ହେବା, ଲୋକ ତାଙ୍କର ହକ୍ ପାଇବେ। ଯେନ୍ ଆଜ ପ୍ରଧାନମନ୍ତ୍ରୀ ଘର ଆବାସରୁ ବଞ୍ଚିତ ହେଇଛନ୍, ଚାଉଳ ରାସନ କାର୍ଡର ଦୁର୍ନୀତି ହେଇଛେ, ସେଥି ସବୁ ଉପଯୁକ୍ତ ବ୍ୟକ୍ତି ପାଇବେ ତାଙ୍କର ଯେନ୍ଟା ପାଇବାର କଥା। ଆଉ ଆମର ଗାଇସିଲେଟ ଗୋଟେ ବିକଶିତ ଅଞ୍ଚଳ ହେଇକରି ବାହାରବା ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ସମ୍ବର୍ଦ୍ଧନା ଉତ୍ସବରେ, ଆମର ପ୍ରିୟ ବିଧାୟକ ଶ୍ରୀମାନ ସନାଥ ଗଡ଼ତିଆ ମହୋଦୟ ତାଙ୍କର ବକ୍ତବ୍ୟରେ ଜନସାଧାରଣଙ୍କୁ, ସାଧାରଣ ଭୋଟରକେ ସେ ବହୁତ ଧନ୍ୟବାଦ ଦେଇକରି କୃତଜ୍ଞତା ଜଣାଇଛନ୍। ଆଉ ତାର ସାଙ୍ଗେ ବିଧାୟକର ଏକଲା ଜିତ୍ ନେଇ, ସେ ସାଧାରଣ ଜନତାର ଜିତ୍ ବୋଲିକରି ଲୋକଙ୍କ ପାଖେ ସେ ଗୁହାରି କରିଛନ୍। ଆଉ ସମସ୍ତେ ଆମେ ଏ ଅଞ୍ଚଳକେ ବିକଶିତ କରବାର୍ ଲାଗି, ଏ ଅଞ୍ଚଳର ଉନ୍ନତି କରବାର୍ ଲାଗି, ଚାଷୀ ହଉ କି ସ୍ୱାସ୍ଥ୍ୟର ବ୍ୟବସ୍ଥା ହଉ କିମ୍ବା ଆମର ସୁରକ୍ଷା ବ୍ୟବସ୍ଥା, ସବୁ ଦିଗରେ ତାମାନେ ସମସ୍ତେ ସହଯୋଗ କର୍ମା ଆଉ ଗୋଟେ ବିକାଶ ସୂତ୍ରରେ ଯିମା ଆଉ ଗାଇସିଲେଟ ଅଞ୍ଚଳକେ ବିକଶିତ ଅଞ୍ଚଳ କର୍ମା ବୋଲିକରି ସେ ପ୍ରତିଜ୍ଞାବଦ୍ଧ ବି ହେଇଛନ୍ ଆଉ ଲୋକଙ୍କୁ ସୂଚନା ବି ଦେଇଛନ୍।